ଦରକାର, ମୋର ପୁଅ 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 ଦରକାର।
ଆପଣ ଶୁଣୁଛନ୍ତି।
ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେଇଠିକି ମୁଁ ଧାଇଁକି ଗଲି। ସେଇଠୁ ହୋଡ଼ିକି ଆକ୍ସିଡେଣ୍ଟ ହେଇଛି। ସେ ଫାୟାର ବାଲା କହିଲେ, ତମ ପୁଅ କେମିତିଆ? ମୁଁ କହିଲି, 19 ବର୍ଷର ମୋ ପୁଅ, କଲେଜ ପଢୁଛି। ନା, କୋଉଠି ପଢୁଛି? ମୁଁ କଲେଜ ନାଁ କହିଲି। କହିଲେ, ଫଟୋ ଦେଖା। ଫଟୋ ଦେଖେଇଲି। କହିଲେ, ନା, କଲେଜ ପିଲା କେହି ନାହାନ୍ତି। ମୁଁ କହିଲି, ନାଇଁ, ମୋ ପୁଅ ଅଛି। ମୁଁ ତା ଭିତରକୁ ପଶିଗଲି, ମୋତେ ଭିଡ଼ିକି ଆଣିଦେଲେ ହେରି। କହିଲେ, ଦେଖ, ଯାଇ ଏମ୍ସ ଯା, ତମ ପିଲାଙ୍କୁ ଚିହ୍ନିବ। ଗୋଟେ ବୁଢ଼ାଟେ କ'ଣ ମରିଯାଇଛି ନା କ'ଣ କହିଲେ। ଆଉ ଗୋଟେ ଲେଡ଼ିଜ୍ଟେ, ଗୋଟେ ଝିଅଟାର ଗୋଡ଼ ଭାଙ୍ଗି ଯାଇଛି। ସେଠି ଏମ୍ସରେ ଦେଖେଇକି ଆଇଲି, ଏମ୍ସରେ ପାଇଲିନି। ଫେଣି ଗଲୁ, ଫାଣ୍ଡିକି ଗଲୁ, ଲୋକେସନ ଦେଖିଲୁ, ଲୋକେସନ ସେଇଠି ଅଛି। କହିଲେ, ସେଇଠି ଦେଖାଉଛି ଲୋକେସନ। ଯେତେ ମୁଁ ଗଲି, ଟର୍ଚ ମାରିକି ଗଲି, ସମସ୍ତେ ମୋତେ ଆଇଲେ ହେରି। କହିଲେ, ପୁଅ ତମର ଏଠି ନାହିଁ, ପୁଅ ଆସିନି ଏଠେଇକି, ପୁଅ ଯାଇଛି। କହିଲେ, କୋଉଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସେଠେଇକି ଧାଇଁକି ଗଲି, ସେଠେଇ କିଛି ପାଇଲିନି। ଦେଖିଲା ଆସି ସେଇଠି ଅଛି। ସେ ଫାୟାରଟା ମାନଙ୍କରେ ମୁଁ କେସ୍ କରିବି। ମୋର ପୁଅ ଦରକାର, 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 ମୋର ପୁଅ ଦରକାର।
କାହିଁକି ସେ ଜଲ୍ଦି ଦେଖିଲେନି ମୋ ଭାଇକୁ? ମୁଁ କହୁଛି ସେ ଭିତରେ ଅଛି, ଜଲ୍ଦି ଆଣିଥିଲେ କିଛି ହେଇନଥାନ୍ତା ମୋ ଭାଇର। ମୋର ଗୋଟାଏ ବୋଲି।